ଏବେ ଆସିଲା ମିଶନ ଶକ୍ତିର ଛଅ ଗୋଟି କମ୍ୟୁନିଟି କ୍ୟାଡର ପାଇଁ ବହୁତ ବଡ଼ ଖୁସିର ଖବର। ଏମାନଙ୍କୁ ମିଳିବାକୁ ଯାଉଛି 9 ମାସର ବକେୟା ଦରମା। କୁ ନେଇ ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଡିସେମ୍ବର 30 ସୁଦ୍ଧା ବକେୟା ଦରମା ଓ ଦାବି ସମାଧାନ ନେଇ ସରକାର ପ୍ରତିଶ୍ରୁତି ଦେବା ପରେ ଛଅ ଗୋଟି କମ୍ୟୁନିଟି ସପୋର୍ଟରମାନଙ୍କର ଖୁସିରେ ଲହରୀ ଖେଳିଯାଇଛି। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏଇଭଳି ଲାଟେଷ୍ଟ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆପଣମାନେ ଏଇ କଥା ସମସ୍ତେ ଜାଣିଥିବେ, ସିଆର୍ପି, ଏମ୍ବିକେ, ପ୍ରାଣୀ ମିତ୍ର, କୃଷି ମିତ୍ର, ବ୍ୟାଙ୍କ ମିତ୍ର, ଏଲ୍ଏସ୍ପି ପକ୍ଷରୁ ବିଭିନ୍ନ ଦାବି ନେଇ ବିକ୍ଷୋଭ କରାଯାଇଥିଲା। 10 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଥିଲେ ହଜାର ହଜାର ମହିଳା। ଛଅ ଗୋଟି କମ୍ୟୁନିଟି ସପୋର୍ଟରଙ୍କର 9 ମାସର ଦରମା ପ୍ରତିବାଦରେ ଲୋୟର ପିଏମ୍ଜିରେ ଗର୍ଜିଥିଲେ ମହିଳା। 9 ମାସ ହେଲା ବିନା ଦରମାରେ ଏମାନେ ସରକାରଙ୍କ ପାଇଁ ଖଟୁଛନ୍ତି। କିନ୍ତୁ ବିନା ଦରମାରେ ଚଳିବା ଅସମ୍ଭବ ହେବାରୁ ବକେୟା ଦରମା ପ୍ରଦାନ ଓ ସ୍ଥାୟୀ ନିଯୁକ୍ତି, 100% ପାରିଶ୍ରମିକ, କମ୍ୟୁନିଟି କ୍ୟାଡରକୁ ସରକାରୀ କର୍ମଚାରୀର ମାନ୍ୟତା, ପଦୋନ୍ନତି ଓ ମୃତ୍ୟୁକାଳୀନ ସହାୟତା ଦାବିରେ ଆନ୍ଦୋଳନକୁ ଓହ୍ଲାଇଥିଲେ। ପୂର୍ବରୁ ବିଜେଡି ସରକାର ଅମଳରେ ଶେଷ 3 ମାସର ଦରମା ପାଇନଥିଲେ। ଆଉ ଏବେ ବିଜେପି ସରକାର ଆସିବା ପରଠୁ 6 ମାସ ହେଲା ଟଙ୍କାଟିଏ ମିଳିନି। ଜୀବିକା ମିଶନଠୁ ସୁଭଦ୍ରା ଯାଏ ସରକାରଙ୍କ ସବୁ ଯୋଜନାକୁ ଗ୍ରାଉଣ୍ଡ ଲେଭେଲରେ କାର୍ଯ୍ୟକାରୀ କରାଇବାରେ ସେମାନଙ୍କର ପ୍ରମୁଖ ଭୂମିକା ରହୁଥିଲେ ମଧ୍ୟ ସେମାନଙ୍କୁ ଅଣଦେଖା କରାଯାଉଛି। ବକେୟା ଦରମା ପ୍ରଦାନ ସହ 5 ବର୍ଷିଆ ନିଯୁକ୍ତି ପଲିସିରେ ଥିବା 75% ଓ 50%କୁ ଉଚ୍ଛେଦ କରି 100% ପାରିଶ୍ରମିକ ପ୍ରଦାନ, ସ୍ଥାୟୀ ନିଯୁକ୍ତି ଓ ସବୁ କମ୍ୟୁନିଟି ସପୋର୍ଟରକୁ ଇପିଏଫ୍ ଇଏସ୍ରେ ସାମିଲ କରିବା ଦାବିରେ ସେମାନଙ୍କ ମିଶନ ଶକ୍ତି ବିଭାଗ, ଲାଇଭଲିହୁଡ୍ ମିଶନ ବିଭାଗକୁ ବାରମ୍ବାର ଦୌଡ଼ି ଦୌଡ଼ି ନିରାଶ ହେବା ପରେ ଶେଷରେ ଆନ୍ଦୋଳନକୁ ଓହ୍ଲାଇବାକୁ ବାଧ୍ୟ ହୋଇଥିଲେ। ସରକାରଙ୍କ ଠାରୁ ପ୍ରତିଶ୍ରୁତି ମିଳିବା ପରେ ଆନ୍ଦୋଳନ ସ୍ଥଗିତ ରଖିଛି ସଂଘ। ଡିସେମ୍ବର 30 ତାରିଖ ସୁଦ୍ଧା ବକେୟା ଦରମା ଦାବି ସମାଧାନ ନେଇ ସରକାର ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ସ୍ଥଗିତ ପାଇଁ ନିଷ୍ପତ୍ତି ନିଆଯାଇଛି।